ଯୌନ ନିର୍ଯାତନା ପାଉଥିଲେ, ହେଲେ ଖସି ଆସି ଥାନାରେ ହାଜର ହେଲେ ନାବାଳିକା। ଝାନ୍ସୀରେ 2 ବର୍ଷ ଧରି ବାରମ୍ବାର ଯୌନ ନିର୍ଯାତନା ପାଉଥିଲେ ନାବାଳିକା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳର ଜଣେ ଦଲାଲ ନାବାଳିକାଙ୍କୁ ଚାକିରି ପ୍ରଲୋଭନ ଦେଖାଇ ଭୁବନେଶ୍ୱର ଆଣିଥିଲା। ପରେ ସେ ନାବାଳିକାଙ୍କୁ ଉତ୍ତରପ୍ରଦେଶ ଝାନ୍ସୀର ଏକ ଲୋକକୁ ଲକ୍ଷେ ଟଙ୍କାରେ ବିକି ଦେଇଥିଲା। ସେହି ଲୋକ ଜଣକ ନାବାଳିକା ସହ 3 ମାସ ଶାରୀରିକ ସମ୍ପର୍କ ରଖିବା ପରେ ଗର୍ଭ ନଷ୍ଟ କରାଇ ଆଉ ଜଣକୁ 50,000 ଟଙ୍କାରେ ବିକି ଦେଇଥିଲା। ସେଠାରେ ମଧ୍ୟ ଯୌନ ନିର୍ଯାତନା ବର୍ଷେ ପର୍ଯ୍ୟନ୍ତ ଭୋଗିବା ପରେ ବହୁ କଷ୍ଟରେ ସେଠାରୁ ଆସି କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା ନାବାଳିକା ଜଣକ। ପୋଲିସ ଦଲାଲକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି।
ସେଇ କନେକ୍ସନରେ ଆମର କାମାକ୍ଷାନଗର ଥାନାରେ 354/26 ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ତଦନ୍ତ ଚାଲିଛି। ସେଥିଲାଗି ଆମେ ସମସ୍ତେ ସ୍ପେଶାଲ ଇଣ୍ଟରେଷ୍ଟ ନେଇକରି ତଦନ୍ତ କରୁଛୁ। ଶୀଘ୍ର ଆସାମୀମାନଙ୍କୁ ଧରିବା ପାଇଁ ବ୍ୟବସ୍ଥା କରିବୁ।